ଲୋକସଭା ନିର୍ବାଚନ ନେଇ ଦେଶରେ ରାଜନୈତିକ ମାହୋଲ ସରଗରମ ରହିଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟ ମତଦାନ ସରିଥିବା ବେଳେ ମଙ୍ଗଳବାର ଦିନ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା। ଏହାରି ମଧ୍ୟରେ ବର୍ତ୍ତମାନ ଅନେକ ଲୋକ ମତଦାନରୁ ବଞ୍ଚିତ ରହୁଛନ୍ତି। ଏପରି ପରିସ୍ଥିତିରେ କିଛି ସେଲିବ୍ରିଟି ନିଆରା ଅନ୍ଦାଜରେ ଏହି ଗଣତନ୍ତ୍ର ପର୍ବରେ ସାମିଲ ହୋଇ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ବଲିଉଡର ଲୋକପ୍ରିୟ ନିର୍ଦ୍ଦେଶକ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି କହିଛନ୍ତି, ଯେଉଁଥିରେ ସିଦ୍ଧାର୍ଥ ମଲହୋତ୍ରାଙ୍କଠାରୁ ଆରମ୍ଭ କରି ରଣବୀର କପୁର, କରଣ ଜୋହର, ବିକ୍ରାନ୍ତ ମାସି ଏବଂ ଶଙ୍କର ମହାଦେବଙ୍କ ଭଳି ଅନେକ ସେଲିବ୍ରିଟିମାନେ ଫ୍ୟାନ୍ସ ଲୋକଙ୍କୁ ଭୋଟ ଦେବାକୁ ଆପିଲ କରୁଥିବା ନଜର ଆସିଛନ୍ତି। କରଣ ଜୋହର ନିଜ ଇନଷ୍ଟାଗ୍ରାମରେ ସମସ୍ତ ସେଲିବ୍ରିଟି, ଅଭିନେତା, ଚଳଚ୍ଚିତ୍ର ନିର୍ମାତା, ସଙ୍ଗୀତଜ୍ଞ ଏବଂ କ୍ରୀଡ଼ାବିତ୍ଙ୍କୁ ନେଇ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଭିଡିଓରେ ପୋଲର ଝଲକ ସହ ଆରମ୍ଭ ହୋଇଛି, ଯେଉଁଥିରେ ସେଲିବ୍ରିଟିମାନେ ଫ୍ୟାନ୍ସଙ୍କୁ ପଚାରନ୍ତି, ତୁମେ ଆମର ଦାଢ଼ି, କେଶ ଏବଂ ପ୍ରିୟ ଖାଦ୍ୟ, ଷ୍ଟାଇଲ, କ୍ୟାରିୟର ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ଆମକୁ ଭୋଟ ଦେଉଛ, କିନ୍ତୁ ଆପଣ ନିଜ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି କି? ଦେଶର ଭବିଷ୍ୟତ ଆପଣଙ୍କ ହାତରେ ଅଛି। ଲୋକସଭା ନିର୍ବାଚନ ପାଇଁ ଜାଗ୍ରତ ହୁଅ ଏବଂ ଭୋଟ ଦିଅ। କରଣ ଜୋହର, ବିକ୍ରାନ୍ତ ମାସି, ବୋମନ ଇରାନୀ ଏବଂ ରାଶି ଖନ୍ନା କହିଛନ୍ତି, ଆଗାମୀ 5 ବର୍ଷ ପାଇଁ ନିର୍ବାଚନ ଫଳାଫଳ ଆପଣଙ୍କ ଜୀବନରେ ବେଶ୍ ପ୍ରଭାବ ପକାଇବ। ସେହିଭଳି ସିଦ୍ଧାର୍ଥ କହିଛନ୍ତି, ଜାଗ୍ରତ ହୁଅ, ଦେଶର ଲୋକମାନେ ଜାଗ୍ରତ ହୁଅ। ଭିଡିଓ ଶେଷରେ ସମସ୍ତ ସେଲିବ୍ରିଟିମାନେ ଏକ ବୋର୍ଡ ଧରିଥିଲେ, ଯେଉଁଥିରେ ଲେଖା ରହିଛି, ଭୋଟ ହ୍ୱେୟାର it's matter. ତେବେ କରଣ ଏହି ପୋଷ୍ଟ ସେୟାର କରି କ୍ୟାପସନ ଲେଖିଛନ୍ତି, ବର୍ତ୍ତମାନ ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ଦୟାକରି ଯାଆନ୍ତୁ ଏବଂ ଭୋଟ ଦିଅନ୍ତୁ। ସେହିପରି ଜି ଷ୍ଟୁଡିଓ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛି, ଯେଉଁଥିରେ ଲେଖା ରହିଛି, ସିର୍ଫ ଏକ ଭୋଟ କାଫି ହେ। ଏହା ସେୟାର କରି ଲୋକଙ୍କୁ ନିର୍ମାତା ଭୋଟ ଦେବାକୁ ଅନୁରୋଧ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।